ଛୁଆକୁ ତା ବାପା ମା ଘରେ ଟିକେ ପଢ଼ଉଛନ୍ତି, ଟିକେ ପଢ଼େଇଲା ପରେ ପାଖ ସ୍କୁଲ ପଠାଉଛନ୍ତି, ବୁଝିଲା? ଆଉ ଗୋଟେ ବାପା ମା ଅଛି, ଆଉ ଗୋଟେ ପିଲା କ'ଣ କରୁଛନ୍ତି? ତାଙ୍କଠାରୁ ବହୁତ ଦୂରରେ ଗୋଟେ ହଷ୍ଟେଲରେ ରଖିକି ପଢ଼ଉଛନ୍ତି, ହେଲା। ହେଲେ ସକାଳେ ଯେତେବେଳେ ଉଠିବା ପିଲା, ବାପା ମା ପିଲାକୁ ଦେଖିବେ, ତାକୁ ଟ୍ୟୁସନ୍ ପଠେଇବେ। ତାପରେ ଆଉ ଟ୍ୟୁସନ୍ ଆଇଲେ ମଧ୍ୟ ବାପା ମାଙ୍କୁ ଦେଖିବେ, ତାକୁ କ'ଣ ଲେଖିଲା ନା ଲେଖିଲା ଚେକ୍ କରିବେ ବାପା ମା। ଆଉ ତାକୁ କୁଆଡ଼େ ପଠେଇବେ? ସ୍କୁଲ ପଠେଇବେ। ସ୍କୁଲରେ ଆଇଲା ପରେ ଆଉ ଥରେ ଖାଇଲା ନାହିଁ, ବାପା ମା ଦେଖିବେ, ଆଉ ଥରେ ପଢ଼େଇବେ, ଆଉ ଥରେ ଟ୍ୟୁସନ୍ ପଠେଇବେ। ତାହେଲେ ଆମର ସରିଥିଲା। ଆଜି ପଢ଼ିବା, ଆଜି ହେଲେ ଏବେ ପଢ଼ିବା କ'ଣ? ଧାତବ ପ୍ରକୃତି, ଆଉ ଗୋଟେ କ'ଣ? ଅଧାତବ ପ୍ରକୃତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ଟିକେ। ସେଇଟା ବୁଝିବା ପୂର୍ବରୁ ଗୋଟେ ଜିନିଷ ଗୋଟେ କହିଦେଉଛି। ଧାତୁ ଗୁଡ଼ାକ କ'ଣ? ଧାତୁର ଧାତବ ପ୍ରକୃତି, ଅଧାତୁ କହିବା ଅଧାତବ ପ୍ରକୃତି, ଠିକ ନା ନାଇଁ? ଓକେ, ଧ୍ୟାନରେ ବୁଝ, ଶୁଣ। ସେ ଆମେ ଏଥିରେ କ'ଣ ପଢ଼ିବା? ଧାତବ ପ୍ରକୃତି, ଅଧାତବ ପ୍ରକୃତିରେ କ'ଣ ପଢ଼ିବା ସାର୍? ପର୍ଯ୍ୟାୟରେ ଲେଫ୍ଟ ରାଇଟ୍ ଗଲେ ଧାତବ ପ୍ରକୃତିଟା କ'ଣ ହେଉଛି ଆଉ ଅଧାତବ ପ୍ରକୃତିଟା କ'ଣ ହେଉଛି। ସେମିତି ଗ୍ରୁପରେ ବା ଶ୍ରେଣୀରେ ଉପରୁ ଯଦି ତଳକୁ ଆସିବା, ସେଠି ଧାତୁ ପ୍ରକୃତିଟା କ'ଣ ହେଉଛି ଆଉ ଅଧାତବ ପ୍ରକୃତିଟା କ'ଣ ହେଉଛି, ଧ୍ୟାନରେ ବୁଝ। ମୁଁ ଗୋଟେ ଛୋଟ କଥାରେ କହୁଛି, ଶୁଣ। ଧାତୁ, ମେଟାଲ, ଧାତୁ, ଯେତିକି ଧାତୁ ରହିଲେ ତାଙ୍କର ପ୍ରକୃତି ସବୁବେଳେ କ'ଣ ଜାଣିଛ ନା? ଇଲେକ୍ଟ୍ରନକୁ ଡୋନେଟ୍ କରିବା, ହେଲା। ଧାତୁର ପ୍ରକୃତି ସବୁବେଳେ କ'ଣ କରିବା? ଇଲେକ୍ଟ୍ରନକୁ ତ୍ୟାଗ କରିଦେବା। କ୍ଲିୟର? ଯେ ଇଲେକ୍ଟ୍ରନ ତ୍ୟାଗ କରିଥାଏ, ଇ ମାଇନସ୍ ନା ଇ ପ୍ଲସ୍ ହୁଏ ସବୁବେଳେ। ଇଲେକ୍ଟ୍ରନ ଯିଏ ଇଲେକ୍ଟ୍ରନ ସବୁବେଳେ ଇ ଲେଖାଯାଉଛି ନା? ଓକେ, ମେଟାଲ ଗୁଡ଼ାକ ସବୁବେଳେ କ'ଣ କରନ୍ତି? ଇଲେକ୍ଟ୍ରନକୁ ତ୍ୟାଗ କରନ୍ତି, ବୁଝ। ଧାତୁର ପ୍ରକୃତି କ'ଣ? ସବୁବେଳେ ସେ ଇଲେକ୍ଟ୍ରନକୁ ତ୍ୟାଗ କରିବା, ଡୋନେଟ୍ କରିବା। ଅଧାତୁର ପ୍ରକୃତି ସବୁବେଳେ ହେଉଛି ଇଲେକ୍ଟ୍ରନକୁ ଗେନ୍ କରିବା। ଇଲେକ୍ଟ୍ରନ କ'ଣ କରିବା? ଗେନ୍ ଅର୍ଥ ଗ୍ରହଣ କରିବା। ଧାତୁର ପ୍ରକୃତି କ'ଣ ସାର୍? ଇଲେକ୍ଟ୍ରନକୁ ଡୋନେଟ୍ କରିବା। ଅଧାତୁର ପ୍ରକୃତି ହେଉଛି, ବୁଝିପାରିଲ? ତାହେଲେ ମୋତେ କୁହ, ଯେଉଁ ଧାତୁର ଭଲସେ ଇଲେକ୍ଟ୍ରନ ଡୋନେଟ୍ କରିବ, ଯିଏ ଭଲସେ, ମାନେ ଧାତୁ ଗୁଡ଼ାକ ସାଧାରଣତଃ ଇଲେକ୍ଟ୍ରନକୁ ଡୋନେଟ୍ କରନ୍ତି, ମାନେ ସେ ଇଲେକ୍ଟ୍ରନ ତ୍ୟାଗ କରନ୍ତି। ଅଧାତୁ ଗୁଡ଼ାକ ଇଲେକ୍ଟ୍ରନ ଗ୍ରହଣ କରନ୍ତି। ତାହେଲେ ମୁଁ କହିବି, ଯିଏ ଭଲସେ ଇଲେକ୍ଟ୍ରନ ତ୍ୟାଗ କରିଦେବ ସେ କ'ଣ? ଯିଏ ଭଲସେ ଇଲେକ୍ଟ୍ରନ ତ୍ୟାଗ କରୁଥିବ ସେ ଗୋଟେ କ'ଣ? ଭଲ ଧାତୁ। ଯିଏ ଭଲସେ ଇଲେକ୍ଟ୍ରନ ଗେନ୍ କରୁଥିବ ସେ ଗୋଟେ ଭଲ ଅଧାତୁର। ଆଉ ମାନେ ଯେଉଁମାନେ ଇଲେକ୍ଟ୍ରନ ତ୍ୟାଗ କରନ୍ତି ସେମାନେ ଧାତୁ କୁହାଯାଏ। ଯିଏ ଭଲସେ ତ୍ୟାଗ କରିବ, ସହଜରେ ତ୍ୟାଗ କରିବ, ସେ ଗୋଟେ ସହଜ, ମାନେ ଗୋଟେ ଭଲ ଧାତୁ ନା। ଯିଏ ଇଲେକ୍ଟ୍ରନ ଗ୍ରହଣ କରନ୍ତି ତାକୁ ଆମେ କ'ଣ କହିବା? ଅଧାତୁ। ଯିଏ ଭଲସେ ରିସିଭ୍ କରିବ, ଯିଏ ଭଲସେ ଗ୍ରହଣ କରିବ, ସେ କ'ଣ କହିବା? ସେ ଗୋଟେ ଭଲ ଧାତୁ। ଓକେ, ହଁ, କହିଦେଲି। ଏବେ ତମେ ତା ଉତ୍ତରଟା ଦେବ। କ୍ଲିୟର ହେଇକି ବୁଝିଲ ନା? ହଁ, ଓକେ। ମୁଁ ସୋଡ଼ିୟମ ନେଲି, ଆଉ ଗୋଟେ ନେଲି ମ୍ୟାଗ୍ନେସିୟମ ନେଲି, ଆଉ ଗୋଟେ ଆଲୁମିନିୟମ ନେଲି। ମୋତେ ଏ ତିନିଟାର ଗୋଟେ ଭଲ ଧାତୁ କିଏ? କିଏ ଗୋଟେ ଭଲ ଧାତୁ? କାହିଁ ଦେଖିବା, ସମସ୍ତେ ଉତ୍ତରଟା ଭାବ, ମୋତେ କହିବ, ଏମାନଙ୍କ ଭିତରେ ଗୋଟେ ଭଲ ଧାତୁ କିଏ? ସୋଡ଼ିୟମ। ଆଉ କାହିଁକି ବି ମୋତେ କହିବ ସୋଡ଼ିୟମ କାହିଁକି ଭଲ ଧାତୁ? ସମସ୍ତେ ଭାବିଛ ଉତ୍ତର? ଅନୁ ଭାବିଛ? ତମେ ବି ଭାବିଲ କି? ଅଧିକ ପ୍ରତିକ୍ରିୟାଶୀଳ। ତମେ ଲଜିକଟା କହିପାରିଲନି ବୋଲି ଏଇଟା ଗ୍ରହଣ ଯୋଗ୍ୟ ନୁହଁ। ଲଜିକଟା କୁହ, ସେ କାହିଁକି ଭଲ ମେଟାଲ? ଏବେ କହିଲି, କେତେ ସହଜରେ କହିଦେବା କଥା।
ହଁ, ସେ
କୁହ, କୁହ।
ସେ ଅନ୍ୟମାନଙ୍କ ସହିତ ଇଲେକ୍ଟ୍ରନ ତ୍ୟାଗ ସହଜ ତ୍ୟାଗ କରେ।
ଇଲେକ୍ଟ୍ରନ ସହଜ ତ୍ୟାଗ କରିଦେବ। ମ୍ୟାଗ୍ନେସିୟମ ସେ କାହିଁକି ଇଲେକ୍ଟ୍ରନ ସହଜ ତ୍ୟାଗ କରିଦେବ? ମ୍ୟାଗ୍ନେସିୟମ କାହିଁକି ତ୍ୟାଗ କରିପାରିବନି?
ବାହ୍ୟ କକ୍ଷରେ ଗୋଟେ ଅଛି।
ଭେରି ଗୁଡ୍। ସେଇଟା ଦେଖ, ବହୁତ ସହଜ। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ମ୍ୟାଗ୍ନେସିୟମର ପରମାଣୁ କେତେ? 12। ଆଲୁମିନିୟମର ପରମାଣୁ କ୍ରମାଙ୍କ ଅଛି 13। ଧ୍ୟାନରେ ବୁଝ, ଧ୍ୟାନରେ ବୁଝ। ଆର ବାହ୍ୟତମ ଘରେ କେତେଟା ଇଲେକ୍ଟ୍ରନ ଅଛି? ଗୋଟେ। ଆର କେତେଟା ରହିବ ସାର୍? ବାହ୍ୟତମ ଘରେ ଦୁଇଟା। ଆର ବାହ୍ୟତମ ଘରେ କେତେଟା ରହିବ ସାର୍? ତିନିଟା। ଧ୍ୟାନରେ ବୁଝିଲ ନା? ଦେଖ, ତିନି ଜଣ ଜାଗାରେ ଗୋଟେ ସେମ୍ ଜିନିଷ, ତିନିଟା କକ୍ଷ, ତିନିଟା କକ୍ଷ ନା ନାହିଁ? ଆର ବି ତିନିଟା କକ୍ଷ, ଆର ବି କେତେଟା କକ୍ଷ? ସେ ତିନିଟା କକ୍ଷ, ଆର ବି ସେ ତିନିଟା କକ୍ଷ। ଖାଲି ଅନ୍ତର କ'ଣ? ତିନିଟା ଜାଗାରେ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା, କକ୍ଷ ସଂଖ୍ୟା ତିନି ଜଣ ଜାଗାରେ ସମାନ, କିନ୍ତୁ ବାହ୍ୟତମ କକ୍ଷରେ ସମସ୍ତଙ୍କର ଅଲଗା ଅଲଗା ଇଲେକ୍ଟ୍ରନ ଅଛି। ଆର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି, ଆର ବାହ୍ୟତମ କକ୍ଷରେ ଦୁଇଟା, ଆର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ? ତିନିଟା। ତିନି ଯାକ ଧାତୁ, କିନ୍ତୁ ଏମାନଙ୍କ ଭିତରେ ଭଲ ଧାତୁ ହବ ସୋଡ଼ିୟମ। କାରଣ ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି, ସେ ସହଜରେ କ'ଣ କରିପାରିବ? ଇଲେକ୍ଟ୍ରନକୁ ଡୋନେଟ୍ କରିପାରିବ, ଠିକ ନା ନାଇଁ? କିନ୍ତୁ ମ୍ୟାଗ୍ନେସିୟମ ଡୋନେଟ୍ କରିପାରିବନି ସହଜରେ, କାରଣ ତାର ବାହାରେ ଦୁଇଟା ଅଛି, ଦୁଇଟା ଅଛି ନା? କିନ୍ତୁ ଆଲୁମିନିୟମର ବାହାରେ କେତେଟା ଅଛି? ତିନିଟା। ମାନେ ତମ ପାଖରେ ଦେଖ ଟଙ୍କାଟେ ଅଛି, ହଁ, ଦୁଃଖ ଲାଗିବନି ଦେବା ପାଇଁ। 2 ଟଙ୍କାରେ ଦେଲା ଟିକେ ଯାହା ହେଲେ ମଧ୍ୟ ଟିକେ ଦୁଃଖ କରିବ, 2 ଟଙ୍କା ଦେଇଦେବି। 3 ଟଙ୍କା ଦେଲା ବେଳକୁ ଆଉ ଟିକେ ଭାବିବ। ଟଙ୍କାଟେ ଦେଲା ବେଳକୁ ଭାବିବ କି ଆଉ ଟଙ୍କାଟେ ତ ନେଇଯାଅ। ହେଁ, 2 ଟଙ୍କା ଦେଲା ବେଳକୁ 2 ଟଙ୍କା ହଉନି, 3 ଟଙ୍କା ଦେବି ନାଇଁ, 3 ଟଙ୍କା ପାର୍ଲେଜ ବିସ୍କୁଟ ଗୋଟେ ହେଇଥାନ୍ତା, ଦେଇଦେବି ତାକୁ, ହଉ ନେ, ଠିକ ନା ନାଇଁ? ହେଲେ କୋଉଟା ସହଜ ହେଲା? ଯୋଉଟା ସହଜରେ ତମେ ଦେଇପାରୁଛ। ମୁଁ କହିଲି ସବୁ ଧାତୁ ଇଲେକ୍ଟ୍ରନ ତ୍ୟାଗ କରନ୍ତି, ଯିଏ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିଦେବ ସେ ହେଉଛି ସବୁଠୁ ଭଲ ଧାତୁ। ବୁଝିପାରିଲ? ତାହେଲେ ସୋଡ଼ିୟମ ହେଉଛି ଗୋଟେ କ'ଣ? ଭଲ ଧାତୁ। ଦେଖ, ଆଉ ଥରେ ତମକୁ କନଫ୍ୟୁଜ କରିଦେବି। ସୋଡ଼ିୟମ ଗୋଟେ ଭଲ ଧାତୁ ତ? ଓକେ, ମୁଁ ଏବେ ଲିଥିୟମ ନେଲି। ଏବେ କ'ଣ ନେଲି? ଲିଥିୟମ। କ'ଣ ନେଲି? ଲିଥିୟମ। ଲିଥିୟମ ପରମାଣୁ କ୍ରମାଙ୍କ କେତେ? 3। ପ୍ରଥମ କକ୍ଷରେ କେତେଟା ଇଲେକ୍ଟ୍ରନ? ଦୁଇଟା। ଆର ଦୁଇଟା କକ୍ଷ ନା ନେବା? ଓକେ, ହଉ ଭାଇ, ତମେ ଏବେ କୁହ, ଆଙ୍କ ଚାରି ଜଣ ଭିତରେ କିଏ ଭଲ ଧାତୁ କୁହ ଏଥର। ସାର୍, ଆର ବାଇ ତୁମର ଗୋଟେ ଇଲେକ୍ଟ୍ରନ ଅଛି ବୋଲି ବଢ଼ିଆ ସହଜରେ ତ ଦେଇଦେଲା। ଏବେ କୁହ, ଆର ବି ତ ବାଇ ତୁମର ଗୋଟେ ଇଲେକ୍ଟ୍ରନ ଅଛି ତ କହୁନ। ଏଇଟା ଗୁଡ଼ାକ ଲଜିକ୍, ଏଇଗୁଡ଼ାକରେ ମଜା ଆସିବ ପ୍ରକୃତ କଥା ଜାଣିଲା ପରେ କି ଭଲ ଧାତୁ, ମାନେ ଗୁଡ୍ ମେଟାଲ, ଭଲ ଧାତୁ ଗୋଟେ।
अच्छा, हमको सिखा रिया है।
ସୋଡିୟମ ମାନେ ଟିକେ ବଡ ଅଛି ଆକାରରେ ବି। ଲିଥିୟମ ଠାରୁ ଟିକେ ବଡ ଅଛି। ସେ ମାନେ ତାପରେ ବେଶୀ ସେ ବଢିଲା ତ ସେ ସାନ ଜିନିଷ
ରାଇଟ୍, ଠିକ ଆନ୍ସର ହେଲା। ଏଟା ଗୋଟେ ଛୋଟ କଥା ଦେଖ, ସୋଡିୟମ ଲିଥିୟମର ଆକାର ଭିତରେ କାହାର ଆକାରଟା ବଡ଼? ସୋଡିୟମର ଆକାର ବଡ଼, ଲିଥିୟମର ଆକାରଟା କ'ଣ ଛୋଟ। ଆଉ ଥରେ ତାର ଅନ୍ତର ହଉଛି ଆର ସବୁ ଦିଟା କକ୍ଷ। ଆର କେତେଟା କକ୍ଷ ଅଛି? ତିନିଟା କକ୍ଷ। ଦେଖ, ହେଲେ ଯୋଉ କକ୍ଷରେ ଥିବା ଇଲେକ୍ଟ୍ରନ ସବୁବେଳେ କିଏ ଧରିଥାଏ? ପ୍ରୋଟନ। ତାହେଲେ କୁହ, ଆର ବାହ୍ୟତମ କକ୍ଷରେ ବି ଗୋଟେ ଇଲେକ୍ଟ୍ରନ ଅଛି। ଏଇଟା ତ ଛାଡ଼, ଏଇଟା ତ ହବନି। ସୋଡିୟମରେ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି। ଧ୍ୟାନରେ ବୁଝ, ଏ ଯୋଉ ଲିଥିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି, ସେ ପୁରା କେନ୍ଦ୍ର ଠାରୁ ବହୁତ ପାଖରେ ଅଛି। ଦେଖୁଛ ନା? କେନ୍ଦ୍ର ଠାରୁ ବହୁତ ପାଖରେ ଅଛି ନା? କେନ୍ଦ୍ରରେ କ'ଣ ଅଛନ୍ତି? ପ୍ରୋଟନ। ପ୍ରୋଟନ ସବୁବେଳେ କ'ଣ କରିଥାଏ? ଇଲେକ୍ଟ୍ରନକୁ ନିଜ ଆଡ଼କୁ ଆକର୍ଷିତ କରି ରଖିଥାଏ। କିନ୍ତୁ ସୋଡିୟମର ବାହ୍ୟତମ କକ୍ଷର ଇଲେକ୍ଟ୍ରନଟା ଟିକେ କେନ୍ଦ୍ର ଠାରୁ ବହୁତ ଦୂରରେ ଅଛି। କାହିଁକି? ସେ ତିନିଟା କକ୍ଷର ଅଛି, ଇଏ କେତେ ନମ୍ବର? ଦିଟା କକ୍ଷରେ। ତାହେଲେ କୁହ, କେନ୍ଦ୍ରର କାମ କ'ଣ କି କକ୍ଷରେ ଥିବା ଇଲେକ୍ଟ୍ରନ ଗୁଡ଼ାକୁ ଝିକିକିରି ଧରିବା। ହେଲେ କିଏ ଅଧିକ ଝିକି ଧରିଥିବ? ଲିଥିୟମର ପ୍ରୋଟନ ଧରିଥିବ ନା ସୋଡିୟମର ପ୍ରୋଟନ ଧରିଥିବ? କାହିଁକି? ପାଖରେ ଅଛି ବୋଲି। କିନ୍ତୁ ତାଠାରୁ ଯିଏ ଦୂରରେ ଅଛି, ସେ ଏତେ ଏନର୍ଜିଟା କ'ଣ କରିପାରିନା, ଧରିପାରିନଥାଏ। ଏବେ ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ତମ ବାପାର ଦିଟା ପିଲା, ଗୋଟେ ବାପାର ବାପା ମାର ଦିଟା ଛୁଆ ଅଛନ୍ତି। ଦିଟା ଛୁଆର ଗୋଟେ ଛୁଆକୁ ତା ବାପା ମା ଘରେ ଟିକେ ପଢ଼ଉଛନ୍ତି, ଟିକେ ପଢ଼େଇଲା ପରେ ପାଖ ସ୍କୁଲ ପଠଉଛନ୍ତି, ବୁଝିଲା? ଆଉ ଗୋଟେ ବାପା ମା ଅଛି, ଆଉ ଗୋଟେ ପିଲା କ'ଣ କରୁଛନ୍ତି? ତାଙ୍କଠାରୁ ବହୁତ ଦୂରରେ ଗୋଟେ ହଷ୍ଟେଲରେ ରଖିକି ପଢ଼ଉଛନ୍ତି, ହେଲା। ହେଲେ ସକାଳେ ଯେତେବେଳେ ଉଠିବା ପିଲା, ବାପା ମା ପିଲାକୁ ଦେଖିବେ, ତାକୁ ଟ୍ୟୁସନ୍ ପଠେଇବେ। ତାପରେ ଆଉ ଟ୍ୟୁସନ୍ ଆଇଲେ ମଧ୍ୟ ବାପା ମାଙ୍କୁ ଦେଖିବେ, ତାକୁ କ'ଣ ଲେଖିଲା ନା ଲେଖିଲା ଚେକ୍ କରିବେ ବାପା ମା। ଆଉ ତାକୁ କୁଆଡ଼େ ପଠେଇବେ? ସ୍କୁଲ ପଠେଇବେ। ସ୍କୁଲରେ ଆଇଲା ପରେ ଆଉ ଥରେ ଖାଇଲା ନାହିଁ, ବାପା ମା ଦେଖିବେ, ଆଉ ଥରେ ପଢ଼େଇବେ, ଆଉ ଥରେ ଟ୍ୟୁସନ୍ ପଠେଇବେ। ଆଉ ଥରେ ରାତିରେ ଆଇଲା ପଢ଼ୁଛି ନା ତାକୁ ଦେଖିଲେ। କିନ୍ତୁ ଯେଉଁ ଦୂର ହଷ୍ଟେଲରେ ଅଛି, ତା ବାପା ମା କେବେ ଦେଖିବେ କି? ଯିବେ, ମାସକୁ ଥରେ ଦେଖି ରହିବେ। ତାହେଲେ ଏମାନେ ଭିତରେ କିଏ ଶୀଘ୍ର ବିଗିଡ଼ି ଯିବାର ଅଛି, ମାନେ ଟିକେ ଦୂରେଇ ଯିବାର ଅଛି? ଦୂରରେ ଥିବା ସେ ଶୀଘ୍ର ବିଗିଡ଼ି ଯିବ ନା। ତାକୁ କିଏ କ'ଣ ବାପା ମା ଭଳିଆ ଦୁନିଆରେ କିଏ ଦେଖିପାରିବେ? କିଏ ତମେ ଯେତେ ପଇସା ଦଉଛ ଦିଅ, ବାପା ମା ଭଳିଆ କିଏ ସ୍ନେହ କରିପାରିବେନି କି କିଏ ଦାୟିତ୍ୱ ନେଇପାରିବେନି। ବାପା ମା ହିଁ ସବୁ ଦାୟିତ୍ୱ ନିଅନ୍ତି। ହେଲେ ସେ ବହୁତ ଦୂରରେ ରହିକି ହଷ୍ଟେଲରେ ପଢୁଛି, କିଏ ଶୀଘ୍ର ବଦଳିଯିବ, ବିଗିଡ଼ି ଯିବ? ସିଏ ଦୂରରେ ଥିବେ ନା। ସେ କାରଣ ବାପା ମା ମାସକୁ ବର୍ଷକୁ ଥରେ ଆସିବେ। ଏବେ ତ କ'ଣ ଲେଖିନୁ ବୋଲେ ଗୋଟେ ଥର ବାପା ମା ପଚାରିବେ, କାହିଁ ଲେଖିନୁ? ହଷ୍ଟେଲରେ ଗୋଟେ ଥର, ଦୁଇ ଥର ପଚାରିବେ, ତିନି ଥର ପଚାରିବେ, ପିଲାଟା ଥୋବଡ଼ାଟା କେତେ କହିଲେ ମୋତେ କଥାଟା ଶୁଣ, ସେ କ'ଣ ହେଉଛି, ଆମକୁ ତ ମାସ ହେଲା ପଇସା ମିଳିଯାଉଛି ହଷ୍ଟେଲର। ସେ ପିଲାଟା ଯଦି ଏତେ ଏଜୁକେଟେଡ୍, ନିଜର ଯଦି କିଛି ଭୟ ଥିବ ତାହେଲେ ସେ ନିଶ୍ଚୟ ସିରିୟସ୍ ହେଇକରି କ'ଣ କରିବ? ପଢ଼ିବ। କ୍ଲିୟର? ଏକ୍ଜାକ୍ଟ ସେମିତି ଇଏ ବାପା ମାଟାର ବହୁତ ପାଖରେ ଅଛି, ଇଏ ଦୂରରେ ଅଛି, ଶୀଘ୍ର କିଏ ପଳେଇବାର ଅଛି? ଇଏ ତାଙ୍କ ହାତରୁ ଶୀଘ୍ର ଖସିଯିବାର ଅଛି, ଇଏ ଶୀଘ୍ର ଖସି ପାରିବ। ବାସ୍, ତାହେଲେ ବୁଝିପାରିଲା ନା? କ'ଣ ବୁଝିପାରିଲା ତ? ହେଲେ କିଏ ଭଲ ଧାତୁ ଏଥର କହିଲେ କହିପାରିବା ନା? କିଏ ଏଥର ଭଲ ଧାତୁ ହବ? ଯିଏ ସହଜରେ ଇଲେକ୍ଟ୍ରନକୁ ତ୍ୟାଗ କରିପାରୁଛି, ସିଏ ଗୋଟେ ଭଲ ଧାତୁ। ବୁଝିପାରିଲ? ଭଲ ଧାତୁ ବିଷୟରେ ଟିକେ ନଲେଜ ପଳେଇଲା। ଏବେ ଟିକେ କ'ଣ ଆସିବା? ଅଧାତୁ ବିଷୟରେ। ଧାତୁ ବିଷୟରେ ଜାଣିଲା ତ? ଏବେ ଯିବା ଅଧାତୁ।
A few moments later.
ବୁଝ, ଅଧାତୁ ମୁଁ ତମେ ତ କହିଛି, ଯିଏ ଇଲେକ୍ଟ୍ରନକୁ ଗେଇନ୍ କରିଥାଏ, ଯିଏ ଇଲେକ୍ଟ୍ରନକୁ ଗ୍ରହଣ କରିଥାଏ, ସେ ଗୋଟେ ଅଧାତୁ ଅଟେ। ଯିଏ ଭଲସେ ଇଲେକ୍ଟ୍ରନ ଗ୍ରହଣ କରିବ, ସେ ଭଲ ଧାତୁ। ଆରେ, ଯିଏ ଇଲେକ୍ଟ୍ରନକୁ ଗ୍ରହଣ କରିବ, ସେ ଗୋଟେ ଅଧାତୁ। ଯିଏ ଭଲସେ ଗ୍ରହଣ କରିବ, ସେ ଗୋଟେ ଭଲ ଧାତୁ। ମାନେ ସେ ଶୀଘ୍ର ଗ୍ରହଣ କରିଦେଉପାରେ। ମାନେ ଅଙ୍କାଳିଆ ବିକାଳିଆ ନା କାଙ୍ଗାଳିଆ ଭଳିଆ ଥିବ ଖାଇବା ପାଇଁ, ସେ ତାକୁ ମିଳୁ ମିଳୁ ଯିଏ ଖାଇଦେବ, ମାନେ ଶୀଘ୍ର, ସେ ଗୋଟେ କ'ଣ ଭଲ ଅଧାତୁ। କ୍ଲିୟର? ଦେଖ, ଅକ୍ସିଜେନ, ଫ୍ଲୋରିନ୍, କ୍ଲୋରିନ୍। କୁହ, ଆଙ୍କ ତିନି ଜଣ ଭିତରେ ଭଲ ଅଧାତୁ କିଏ? Oxygen, fluorine, chlorine.
ଭଲ ଅଧାତୁ କାହିଁ ଦେଖିବା, ଟିକେ ନଲେଜ ୟୁଜ୍ କରିକି କହିବ। କର, ଟିକେ ଖାତାରେ କର। ଭଲ ଅଧାତୁ କିଏ? ଦୀପା କହିପାରିବ? ହଁ, ତୁ ବି ଲଜିକ୍ କାର୍ଡ ଛାଡ଼ ନା। ତାହେଲେ ସାଇ କାହିଁକି କୁହ, ତମେ ପ୍ରଥମ କହିଛ କ୍ଲୋରିନ୍ କାହିଁକି ହବ କୁହ।
17 ନମ୍ବର ଆସିଛି।
ହଁ, ମୁଁ ତମେ ଯୋଉଟା କହୁଛ ମୁଁ ଟ୍ରାନ୍ସଲେସନ କରୁଛି। କ୍ଲୋରିନ୍ 17, 17ତମ ପରମାଣୁ କ୍ରମାଙ୍କ ହେଉଛି 17। ହଁ।
ତାପରେ ସେ 2, 8।
ତାର ତିନିଟା କକ୍ଷ ଅଛି। ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ, ସେକେଣ୍ଡ କକ୍ଷରେ 8ଟା ଇଲେକ୍ଟ୍ରନ, ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ। ଓକେ, ତମ କଥା ହେଇଗଲା।
ଅଛି ବୋଲି ସେ
ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ ଅଛି। ଓକେ, ସାଇ ଅନୁସାରେ ସାଇର ଦେଖ, ସାଇର ଉତ୍ତର ସାଇ କହିଛି ଯେ ସାର୍ କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ, ବାହ୍ୟତମ କକ୍ଷରେ 8ଟା, ସରି, ଦ୍ୱିତୀୟ କକ୍ଷରେ 8ଟା ଇଲେକ୍ଟ୍ରନ, ଆଉ ବାହ୍ୟତମ କକ୍ଷରେ ସାର୍ 3, 4, 5, 6, 7ଟି ଇଲେକ୍ଟ୍ରନ। ହଁ, କୁହ ତାପରେ।
7ଟା ଅଛି ବୋଲି ସେ 8ଟା ଅକ୍ଟେଟ ନିୟମ ପାଳନ।
ହଁ, 8ଟା ଇଲେକ୍ଟ୍ରନ ପାଇଁ ଶୀଘ୍ର ସେ କ'ଣ କରିଦେବ? ମୁଁ କାହିଁ କହିବି, ତମେ କୁହ। ହଁ।
ଶୀଘ୍ର ଗୋଟେ ଆଣିବ।
ଆଠଟା ଇଲେକ୍ଟ୍ରନ କରିବା ପାଇଁ ଶୀଘ୍ର ଗୋଟେ ଇଲେକ୍ଟ୍ରନଟି କ'ଣ କରିଦେବ? ଗ୍ରହଣ କରିଦେବ। ଭେରି ଗୁଡ୍। ତାପରେ ତମ ସବୁ ସହମତ ତ? ଓକେ, ଲିପ୍ସା ତମକୁ। ହଁ।
2ଟା କକ୍ଷ ଅଛି।
ଫ୍ଲୋରିନ୍ର ସବୁ ପରମାଣୁ କ୍ରମାଙ୍କ କେତେ କୁହ? 7, 7 ନୁହଁ, 9। 9। ପରମାଣୁ କ୍ରମାଙ୍କ ହେଉଛି କେତେ? 9। ପ୍ରଥମ କକ୍ଷରେ କେତେ ଇଲେକ୍ଟ୍ରନ ରହିଲା? 2ଟା। ହଁ, ତାପରେ?
ମଧ୍ୟରେ 7ରେ ରହିବ।
7ଟା ଇଲେକ୍ଟ୍ରନ ରହିଲା। 3, 4, 5, 6, 7। ହଁ।
ସହଜରେ ଗୋଟେ ଆଣିଦେବ।
ୟାକୁ ବି ଗୋଟେ ଇଲେକ୍ଟ୍ରନ ଦରକାର। ଆକୁ ବି ଦେଖ, ତମେ ବି ଗୋଟେ ଇଲେକ୍ଟ୍ରନ ଆକୁ ଦରକାର, ଗୋଟେ କେ ଆକୁ ମଧ୍ୟ ଗୋଟେ ଇଲେକ୍ଟ୍ରନ କେ ଦରକାର। ଏ ସହଜରେ ଆଣିଦେବ କାହିଁକି? ତମେ ନୁହେଁ, ସହଜରେ କାହିଁକି ଆଣିଦେବ? ଅଷ୍ଟକ ନିୟମ ପାଇଁ ସହଜରେ କରିଦେବ। ଇଏ ବି ତ ଅଷ୍ଟକ ନିୟମ ପାଳନ କରିବା ପାଇଁ ସହଜରେ ଆଣିବା। ହେଲେ ଆଙ୍କି ଆଙ୍କି ଅନ୍ତର କ'ଣ ହେଲା?
ତାର 3ଟା କକ୍ଷ ଅଛି ବୋଲେ ସେ ତାର ପ୍ରୋଟନ ଟିକେ ଦୂରରେ ଅଛି।
ହଁ, ସେଇଟା ହଉଛି ମେନ୍ ଉତ୍ତର। ଆରେ ଆର କେନ୍ଦ୍ର, ଆରେ ସବୁବେଳେ ଇଲେକ୍ଟ୍ରନ କିଏ ଝିକେ?
ପ୍ରୋଟନ।
ହେଲେ ଇଏ ଶୀଘ୍ର ଝିକିବ ନା ଇଏ ଶୀଘ୍ର ଝିକିବ?
ସେ।
ଫ୍ଲୋରିନ୍ ଶୀଘ୍ର ଝିକିବ। କାହିଁକି? ଆରେ କକ୍ଷର ପାଖରେ ଫ୍ଲୋରିନ୍ ଅଛି ପରା। ମାନେ ଆର ଫ୍ଲୋରିନ୍ର କକ୍ଷ ଗୁଡ଼ା ପାଖରେ ଅଛନ୍ତି, କ୍ଲୋରିନ୍ ଠାରୁ କକ୍ଷ ବହୁତ ଦୂରରେ ଅଛି। ମାନେ ସେ ବହୁତ ଦୂର, ମାନେ ସାରା ଇଲେକ୍ଟ୍ରନ ଝିକିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ିବ। ଇଏ ଶୀଘ୍ର ଇଲେକ୍ଟ୍ରନ ଝିକିଦେବ। କାହିଁକି? ଆର କେନ୍ଦ୍ରଟା ବହୁତ ପାଖରେ ଅଛି। ତାହେଲେ କିଏ ହେଲେ ଦୁଇ ଜଣ ଯାକ ସମାନ, ଗୋଟେ ଭଳିଆ। ଇଏ ବି ଗୋଟେ ଇଲେକ୍ଟ୍ରନ ଦରକାର, ଆକୁ ବି ଗୋଟେ ଇଲେକ୍ଟ୍ରନ ଦରକାର, କିନ୍ତୁ ଆ ଅପେକ୍ଷା, କ୍ଲୋରିନ୍ ଅପେକ୍ଷା ଫ୍ଲୋରିନ୍ କ'ଣ କରିପାରିବ? ଶୀଘ୍ର ଇଲେକ୍ଟ୍ରନକୁ ଗେନ୍ କରିପାରିବ। କାହିଁକି? ରିଜନଟା ଆର 2ଟା କକ୍ଷ, ତାର 3ଟା କକ୍ଷ, ଯାହାଦ୍ୱାରା ଆର କେନ୍ଦ୍ରର ଶକ୍ତିଟା ବହୁତ ପାଖରେ ଅଛି, ଆର କେନ୍ଦ୍ରର ଶକ୍ତିଟା ବହୁତ ଦୂରରେ ଅଛି। ବୋଲେ କାହାର ବୋଲେ ଶୀଘ୍ର ଯଦି 2ଟା ଚୁମ୍ବକ ଯେତେ ପାଖରେ ରହିବ ସେତେ ଆକର୍ଷଣ କରିବେ, ଦୂର ଦୂର ରଖିଦେଲେ ଟିକେ ଆକର୍ଷଣଟା କମିଯିବ ନା? ତାହେଲେ କିଏ ଅଧିକ? ଫ୍ଲୋରିନ୍। ତାହେଲେ ଅକ୍ସିଜେନ ତମକୁ କାହିଁକି କୁହ? ଦୀପା କୁହ, ଅକ୍ସିଜେନ କୁହ। ଦୀପାରେ ଠିକ ହବ, କୁହ। ଦୀପାର ତ ଏଇଠୁ ଉତ୍ତରଟା ଏକ ମରିଯିବ। ଆଉ ଗୋଟେ ଦରକାର। ଦୀପାର କେତେ ଆସିବ? ଅକ୍ସିଜେନ ପରମାଣୁ କ୍ରମାଙ୍କ କେତେ? 8 ନା? 8। ପ୍ରଥମ କକ୍ଷରେ କେତେଟା? 2ଟା। ବାହ୍ୟତମ କକ୍ଷରେ କେତେଟା? 6ଟା। 4, 5, 6। ଏଥିରେ ମରିଗଲା। ଆକୁ 2ଟା ଇଲେକ୍ଟ୍ରନ ଦରକାର। ଏ କାହିଁକି 2ଟା ଇଲେକ୍ଟ୍ରନ ଝିକିଲା ଟିକେ କଷ୍ଟ ହବ, ତାଙ୍କ ସମସ୍ତେ ଗୋଟେ ଗୋଟେ ଝିକି ପାରିବେ। ଅର୍ଥାৎ ସବୁଠୁ ଭଲ ଧାତୁ ହେଉଛି ଫ୍ଲୋରିନ୍। ତା ଧାତୁ ନା ଅଧାତୁ? ଅଧାତୁ। ତାପରେ ଅକ୍ସିଜେନ ହେଲା। କାହିଁକି ଦେଖ, ୟାକୁ ଗୋଟେ ଦରକାର, ଆକୁ ଗୋଟେ ଦରକାର, କିନ୍ତୁ ଶୀଘ୍ର ଏ ଶୀଘ୍ର ଆଟ୍ରାକ୍ସନ କରିଦେବ ନିଜ ଆଡ଼କୁ। ଇଏ ଟିକେ ଲେଟ୍ ଆଟ୍ରାକ୍ସନ ହେଇଯିବ ନା, ଗୋଟେ ନେଇଯିବ ଶୀଘ୍ର। ଇଏ ତ 2ଟା ନେବ ନା, ଆରେ ତୁ ଗୋଟେ ଦେ, ଆଉ ତୁ ଗୋଟେ ଦେ, ସେ 2 ଜଣଙ୍କ ହାତ ପତେଇବାର ଅଛି। ଏ ଯାହାଟା ଗୋଟେ ଜଣଙ୍କୁ ମାଗିଲା ବେଳେ ହେଇଛି। ହଁ, ଓକେ, ବୁଝିଲା ନା? ତାହେଲେ ଭଲ ଧାତୁ ହେଉଛି କିଏ? ଫ୍ଲୋରିନ୍, ଯିଏକି ଶୀଘ୍ର, ଯିଏ ଅତି ସହଜରେ ଇଲେକ୍ଟ୍ରନ ନିଜ ଆଡ଼େ କ'ଣ କରିପାରିବ? ଗେନ୍ କରିପାରିବ। ସେ ହେଉଛି ଗୋଟେ ଭଲ ଅଧାତୁ। କ୍ଲିୟର ବୁଝିଗଲା? ଆମେ ତ ଖାଲି ଅଧାତୁ ଧାତୁ ବିଷୟରେ ଅଧିକ ଡିସ୍କସନ୍ ହେଲା। ଏବେ କ'ଣ ପଢ଼ିବା କୁହ? ଉପରୁ ତଳ ଗଲେ ଧାତୁ ପ୍ରକୃତିଟା ବଢୁଛି ନା କମୁଛି? ଲେଫ୍ଟ ରାଇଟ୍ ଗଲେ ଧାତୁ ପ୍ରକୃତି ନା ବଢୁଛି ବଢୁଛି। ତାପରେ ସେମିତି ଉପରୁ ତଳକୁ ଗଲେ ଅଧାତୁ ପ୍ରକୃତିଟା କ'ଣ ହେଉଛି, ଲେଫ୍ଟ ରାଇଟ୍ ଗଲେ ଅଧାତୁ ପ୍ରକୃତିଟା କ'ଣ ହେଉଛି। ମୁଁ ଭାବୁଛି ତମେ ଏଥର କହିଦେବ ପୁରା ଲଜିକଟା କୁହ। ପ୍ରଥମେ ଏଠି ଉତ୍ତର ଲେଖିଦେଲି। ପର୍ଯ୍ୟାୟରେ କ'ଣ ହେଉଛି କୁହ? ପର୍ଯ୍ୟାୟରେ ଧାତୁ ପ୍ରକୃତିଟା କ'ଣ ହବ? ଧାତବ ପ୍ରକୃତି କୁହ। ପର୍ଯ୍ୟାୟରେ ଧାତୁ ପ୍ରକୃତି କ'ଣ ହବ କହୁନ? ପର୍ଯ୍ୟାୟରେ ଧାତୁ ପ୍ରକୃତି କ'ଣ ହବ କୁହ? ପର୍ଯ୍ୟାୟ ଗୋଟେ ତମେ କରୁନ, ଗୋଟେ ପର୍ଯ୍ୟାୟଟା କର, ତାପରେ କର। ମନେକର ସୋଡ଼ିୟମ ବିଷୟ ନିଅ, ଏଠି କରୁଛି ଦେଖ। ସୋଡ଼ିୟମର କେତେଟା କକ୍ଷ? ସୋଡ଼ିୟମର ବାଇ ତମର କି?
ତିନିଟା।
ସୋଡ଼ିୟମର 3ଟା କକ୍ଷ।
ସମସ୍ତେ।
ସମସ୍ତର 3ଟା କକ୍ଷ। ତାହେଲେ 3ଟା କକ୍ଷ ତ ସମାନ ରହିଲା, ଆକୁ ନେଇକରି ତ ଆମେ ନିର୍ଣ୍ଣୟ କରିପାରିବା ନା?
ସମସ୍ତଙ୍କର ତ ତିନିଟା ନା କକ୍ଷ ଆସିଲା। ଏ 3 ନମ୍ବର ଯଦି ପର୍ଯ୍ୟାୟିକ ନେବା, ସମସ୍ତଙ୍କର ତ ତିନିଟା କକ୍ଷ, କକ୍ଷ ନେଇକରି ତ ଆମେ କାଢ଼ିପାରିବା ନା। ଏବେ ଆଉ କ'ଣ ଗୋଟେ ଦେଖିବା, ତାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ଦେଖ। ଆର କେତେଟା ଅଛି? ଗୋଟେ। ଆର କେତେଟା ଅଛି? ଦିଟା। ଆର କେତେଟା ଅଛି?
ତିନିଟା।
ତିନିଟା। ତାହେଲେ କ'ଣ ହଉଛି କହ, କିଏ ଶୀଘ୍ର ଦେଇଦେବ ଧାତୁ? ସୋଡିୟମ ଦେଇଦେବ। ଇଏ ତାପରେ ଟିକେ ଅଳସୁଆର ଦେବ, ଇଏ ଆଉ ଟିକେ କଷ୍ଟ ଦେବ, ତାପରେ ଆଉ ଟିକେ କଷ୍ଟ ଦେବ। ତାର ଅର୍ଥ କ'ଣ ହେଲା କୁହ? ଧାତୁ ପ୍ରକୃତିରେ କ'ଣ ହଉଛି? କମୁଛି, ହେଲା, ଡିକ୍ରିଜ ହଉଛି। ବୁଝିଲା ତ? କିଏ କିଏ ବୁଝିଲା ଏଇଟା ପୁରା? କିଏ କିଏ ବୁଝିଲା? ପୁରା ବୁଝିଗଲା ନା କମୁଛି କାହିଁକି ବୁଝିପାରିଲା? ଆଉ ଗୋଟେ ସହଜ କଥାଟା କହିନା, ଆଉ ଗୋଟେ ସହଜ କଥାଟା। ଏ ଲାଇନଟା କ'ଣ ଥିଲା? ଜିଗଜାଗ ଲାଇନ ଥିଲା ନା ନାଇଁ? ଏସବୁ ଏ ମଝିରେ ସବୁ କ'ଣ ଥିଲେ? କ'ଣ ସବୁ ଥିଲେ? ଉପଧାତୁ ସବୁ ନଥିଲେ? ଏସବୁ ହଉଛି ଆମର କି ଧାତୁ? ଉପଧାତୁ ପରା। ଏସବୁ ହଉଛି ଆମର ଉପଧାତୁ ହେଲାନି କି? ଏଇଠି ରହିଲେ ଧାତୁ। ଟିକେ ଧାତୁ କମିଯିବ, ସେ ଉପଧାତୁ ହେଇଗଲା। ଆଉ ଟିକେ ଧାତୁ ଗୁଣ କମିଯିବ, ସେଟା ଏଇଠି ଅଧାତୁ ହେଇଗଲା। ଅର୍ଥାৎ ଲେଫ୍ଟ ରାଇଟ୍ କେରଳ ଅଧାତୁଟା କ'ଣ ମାନେ, ସରି, ଧାତୁ ପ୍ରକୃତିରେ କ'ଣ ହେଲା? କମିଗଲା, କମୁଛି। ଏଇଟା ହଉଛି ମୂର୍ଖ ଇସାରା। ମୂର୍ଖ ଇସାରା ବୁଝିଲା, ଆମେ ଲଜିକଟା ବୁଝିବା। ଲଜିକଟା କାହିଁ ଜାଣିଲ ତ? ଲଜିକ କାହିଁ ଜାଣିଲ? ଏଇଟା ହଉଛି ତାର ଲଜିକ ପର୍ଯ୍ୟାୟରେ। ଏବେ କ'ଣ ଯିବା ଶ୍ରେଣୀରେ। ଶ୍ରେଣୀରେ କ'ଣ ହବ କୁହ? କହ, ଶ୍ରେଣୀରେ କ'ଣ ହବ କୁହ? ଶ୍ରେଣୀ ବୋଇଲେ ଉପର ତଳ କାଣ? ଏଠି କରିଦେବା ଚିତ୍ରଟା। ଲିଥିୟମ, ହାଇଡ୍ରୋଜେନ ତ ଛାଡ଼, ଇଏ ଗୋଟେ ମଝିରେ ଆସିକି ଇଏ କୋଉ ଗ୍ରୁପର ମୌଳିକ ପଚାରିଲେ? 17ତମ ଗ୍ରୁପର ମୌଳିକ। ଏଠି ରଖା ହେଇଯାଇଛି କାହିଁକି? ଗୋଟେ ଆକାଉଣ୍ଟ କରିବନି, ଲିଥିୟମ କାଉଣ୍ଟ କର। ଆର କେତେଟା କକ୍ଷ? ଦିଟା। ଆର ଚାରିଟା କକ୍ଷ। କୁହ, ଏଥର ଏ ତିନିଟା ଭିତରୁ କୁହ, ଧାତୁ ପ୍ରକୃତିରେ କ'ଣ ଅଛି? ଉପର ତଳ କାଇଲେ ବଢୁଛି, କମୁଛି କହୁନ। ଆଉ କାଲି ଖାଲି ଢାବା ଡିସ୍ ମାରିଲେ ହବନି, ଗୋଟେ ଲଜିକଟା ଚିନ୍ତା କର, ତା ଉତ୍ତରଟା ଦେଲେ ଟିକେ ଭଲ ଲାଗିବ। କହ ଟିକେ ଦେଖେ କେମିତି ହବ। ଦେଖ, ବଢିବ, ଉତ୍ତରଟା ହଉଛି ବଢିବ। କାହିଁକି ବଢିବ ଦେଖ। ଆରେ ଆର ଦିଟା କକ୍ଷ ରହିଲା, ବାଇତମ କରି କେତେଟା ଇଲେକ୍ଟ୍ରନ? ଗୋଟେ। ଆର ତିନିଟା କକ୍ଷ ରହିଲା, କେତେଟା ଇଲେକ୍ଟ୍ରନ ବାଇତମ କରି? ଗୋଟେ ନା? ସମସ୍ତଙ୍କର ବାଇତମ କରି ଗୋଟେ ଗୋଟେ ଇଲେକ୍ଟ୍ରନ। ଦେଖ, ଆରେ ଏଟା କେତେଟା କକ୍ଷ? ଚାରିଟା କକ୍ଷ ହେଲା ନା? ଏଠି କେତେଟା କକ୍ଷ ଆସିବ? କେତେଟା ଇଲେକ୍ଟ୍ରନ? ଗୋଟେ। ତାହେଲେ ମତେ କୁହ, ଆରେ କୋଉ ଇଲେକ୍ଟ୍ରନଟା କେନ୍ଦ୍ର ଠାରୁ ବହୁତ? ଦେଖ ସାର୍, ସମସ୍ତଙ୍କର ତ ବାଇତମ କରି ଗୋଟେ ଗୋଟେ ଇଲେକ୍ଟ୍ରନ ରହୁଛନ୍ତି, ସମସ୍ତେ ଛାଡ଼ିଦେବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏମାନଙ୍କ ଭିତରେ କିଏ ଭଲସେ ଛାଡ଼ିବ? ଲିଥିୟମ ନାହିଁ, ସବୁଠାରୁ ରୁବିଡିୟମଟା ଶୀଘ୍ର ଛାଡ଼ିବ। ମାନେ ଆର ତଳକୁ ଯୋଉ ଚିତ୍ର କରିବା ଆହୁରି, ଏଠି କେତେଟା କକ୍ଷ ହେଲା? ପାଞ୍ଚଟା। ଏଠି କେତେଟା ହବ? ଏଇଟା ହବ ଛଅଟା କକ୍ଷ। ଏଠି କେତେଟା ହବ? ଏଠି ସାତଟା କକ୍ଷ। ଏଟା ପୁରା ଏଟା ବଡ଼ଟା ହେଇଯିବ, ବୁଝିଲ? ଆରେ କିଏ ଶୀଘ୍ର ଛାଡ଼ିବ? ଲାଷ୍ଟ ଫ୍ରାନ୍ସ। ଆରେ ଦେଖ, ସମସ୍ତଙ୍କ ବାହାରେ ଗୋଟେ ଗୋଟେ ଇଲେକ୍ଟ୍ରନିକ ରହୁଛି, ସମସ୍ତେ ଗୋଟେ ଗୋଟେ ଛାଡ଼ିଦେବେ, ଶୀଘ୍ର ଛାଡ଼ିବେ, ସମସ୍ତେ ଛାଡ଼ିବେ, କିନ୍ତୁ କିଏ ଭଲସେ ଛାଡ଼ିବ? ସେ ହଉଛି ଫ୍ରାନ୍ସିୟମ ଛାଡ଼ିବ। କାହିଁକି? କାରଣ ସେ ବାୟୁତମ ଇଲେକ୍ଟ୍ରନଟା କେନ୍ଦ୍ର ଠାରୁ ବହୁତ ଦୂରରେ ଅଛି, ଶୀଘ୍ର ବିଗିଡ଼ି ଯିବାର ସମ୍ଭାବନା ଅଛି, ବାପା ମା ଠାରୁ ଶୀଘ୍ର ଅଲଗା ହେଇଯାଇପାରେ, ଶୀଘ୍ର ବଦଳି ଯାଇପାରେ। କାହିଁକି ନା ତାର କେନ୍ଦ୍ର ବାପା ମା ଠାରୁ ବହୁତ ଦୂର ରହିକି ରହିଲା, କିନ୍ତୁ ଇଏ ତ ତା ବାପା ମା ଠାରୁ ବହୁତ ପାଖରେ ଅଛି, ଇଏ ଯାଇପାରିବନି ଶୀଘ୍ର, ଜିକିରି ଧରିଛନ୍ତି। ତା ଅପେକ୍ଷା ଇଏ ଶୀଘ୍ର ପଳେଇବ। ସୋଡ଼ିୟମର କିଏ ପଳେଇବ? ଇଲେକ୍ଟ୍ରନ ବାହାର ଶୀଘ୍ର ପଳେଇବ। ତା ଅପେକ୍ଷା ପୋଟାସିୟମର ବାୟୁତମ ଇଲେକ୍ଟ୍ରନ ଶୀଘ୍ର ପଳେଇବ। ପୋଟାସିୟମ ଅପେକ୍ଷା ରୁବିଡିୟମର ଶୀଘ୍ର ପଳେଇବ। ସବୁଠୁ ଭଲସେ ଇଲେକ୍ଟ୍ରନ କିଏ ତ୍ୟାଗ କରିଦେଉଛି? ଫ୍ରାନ୍ସିୟମ। ତାହେଲେ ସାର୍ ଇଏ ଏଇଠି ଯୋଉ ମୌଳିକ ଆସିବ, ତାର ବାୟୁତମରେ କେତେଟା ଇଲେକ୍ଟ୍ରନ? ଦେଖ, ଆର ବି ଆସିବ, ସାତଟା କକ୍ଷ ଆସିବ। ଏଇଠି ଯୋଉ ଏଲିମେଣ୍ଟ ଆସିବ, ବେଟା ମାଗେ କାର ସ୍କୁଟର ବାପ ରାଜିର ରେଡିୟମଟା, ରେଡିୟମରେ କେତେଟା କକ୍ଷ ଆଇବ? ସାତଟା କକ୍ଷ ଆଇବ। ମନେ ପଡୁଛି ତ କାହିଁକି ସାତଟା କକ୍ଷ ଆଇବ? 7 ନମ୍ବର ସେ ସାତଟା କକ୍ଷ ଆଇବ, କିନ୍ତୁ ଆର ବାହାରେ କେତେଟା ଇଲେକ୍ଟ୍ରନ ରହିବ? ଦିଟା ଇଲେକ୍ଟ୍ରନ ରହିବ। ହେଲେ କୁହ, ଇଏ ଶୀଘ୍ର ଗୋଟେ ଇଲେକ୍ଟ୍ରନ ଛାଡ଼ିବାଟା ସହଜ ହବ ନା ଦିଟା ଛାଡ଼ିବାଟା ସହଜ ହବ? ଗୋଟେ ଛାଡ଼ିବାଟା ସହଜ ହବ। ତାହେଲେ ଟେବୁଲେସନରେ ଯେତିକି ଧାତୁ ରହିଲେ ସବୁଠାରୁ ଭଲ ଧାତୁ ଫ୍ରାନ୍ସିୟମ। କାହିଁକି? ତାର ଭଳିଆ ଇଲେକ୍ଟ୍ରନ କିଏ ସହଜରେ ତ୍ୟାଗ କରିପାରିବେ ନାହିଁ। ସେ ଯେମିତି ତ୍ୟାଗ କରିବ। କାହିଁକି ତ୍ୟାଗ କରିବ? କାରଣ ତାର ବାୟୁତମଙ୍କର ଗୋଟେ ଇଲେକ୍ଟ୍ରନ ଅଛି, ଏଇଟା ପ୍ରଥମ କାରଣ। ସେକେଣ୍ଡ କାରଣଟା ହେଉଛି ସେ କେନ୍ଦ୍ର ଠାରୁ ସେ ବାୟୁତମଙ୍କର ଇଲେକ୍ଟ୍ରନ ବହୁତ ଦୂରରେ ଅଛି, ସେ ଶୀଘ୍ର ଡୋନେଟ୍ କରିଦେବ। କିନ୍ତୁ ଏ ରେଡ଼ିୟମଟା ବି, ରେଡ଼ିୟମର ଦୁଇଟା ଇଲେକ୍ଟ୍ରନ ଅଛି ବାହାରେ, କିନ୍ତୁ ତାଠାରୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ଦୁଇଟା ଖସିକି ଯିବାଟା ବହୁତ କଷ୍ଟ, କିନ୍ତୁ ଗୋଟେଟା ଶୀଘ୍ର ଖସିଯିବାର ଅଛି। କ୍ଲିୟର ହେଇକରି ବୁଝିପାରିଲା? ଏଥିରେ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିବ, who is the best metal? ସବୁଠାରୁ ଭଲ ଧାତୁ କୋଉଟା ଆମ ପର୍ଯ୍ୟାୟ ସାରଣୀର? ଫ୍ରାନ୍ସିୟମ। ମାନେ ଭଲ ଧାତୁ, ପୁରା ପିଓର ମେଟାଲଟା ସେ। ବୁଝିପାରୁଛ ତମେ? ଏବେ ତମେ ହେଲେ ଭାବ, ସୋଡ଼ିୟମଟା ଏତେ ଗୋଟେ ଭଲ ଧାତୁ ହେଇଥିବା ଯୋଗୁଁ ତା ଖାଲି ପାଣିରେ ପକଉ ପକଉ ନିଆଁ ଲାଗିଯାଉଛି, ବାହାରେ ରଖୁ ରଖୁ ନିଆଁ ଲାଗିଯାଉଛି, ସେଥିପାଇଁ ତା କିରୋସିନ ବୁଡ଼େଇକି ରଖାହେଉଛି। ତାହେଲେ ଭାବ, ସେ ଫ୍ରାନ୍ସିୟମଟା ତ ସୋଡ଼ିୟମଟା ଆହୁରି କେତେ ଭଲ ଧାତୁ, ସିଏ ତାକୁ କୋଉଠି ରଖା ହଉନଥିବ। ଟିକେ ଚିନ୍ତା କଲ। ସେ ପୁରା କେତେ ଡେଞ୍ଜର ହେଇଥିବ ଫ୍ରାନ୍ସିୟମଟା। ସେ ପୃଥିବୀ ପୃଷ୍ଠରେ ଏକ୍ଜିଷ୍ଟ ହିଁ କରୁନଥିବ। ସେ ବହୁତ ରେୟର କେସ୍ରେ କ'ଣ ହଉଥିବ, ମିଳୁଥିବ। ମାନେ ସେ ଏତିକି ଟିକେ ଭଲ ଧାତୁ ତାକୁ ଖୋଜିଲା ବେଳକୁ ବହୁତ କଷ୍ଟରେ ମିଳୁଛି। ତା କତିରେ କିରୋସିନ ବୁଡ଼େଇକି ରଖୁଛନ୍ତି, କାଳେ କାହା ସହିତ ରିଆକ୍ସନ୍ କରିଦେବ ବୋଲି। ତାହେଲେ ଭାବ, ଇଏ ଯିଏ ଶୀଘ୍ର ଇଲେକ୍ଟ୍ରନ୍ ତ୍ୟାଗ କରିବ, ସିଏ ବି ଅଧିକ ରିଆକ୍ଟିଭ ନା? ଆମେ କହିଛେ ଅଧିକ ରିଆକ୍ସନ୍ କିଏ? ଯିଏ ଶୀଘ୍ର ଶୀଘ୍ର ଇଲେକ୍ଟ୍ରନ୍ ତ୍ୟାଗ କରିଦେଉଥିବ, ଯିଏ ଶୀଘ୍ର ଶୀଘ୍ର ଇଲେକ୍ଟ୍ରନ୍କୁ ଗ୍ରହଣ କରିଦେଉଥିବ, ସିଏ ଅଧିକ ରିଆକ୍ଟିଭ। ହେଲେ ଫ୍ରାନ୍ସିୟମ ମଧ୍ୟ ଅଧିକ ରିଆକ୍ଟିଭ କାଠାରୁ? ସୋଡ଼ିୟମ। ଆରେ, ସୋଡ଼ିୟମ ଯେତେ ସହଜରେ ଇଲେକ୍ଟ୍ରନଟା ତ୍ୟାଗ କରିବ, ତା ଅପେକ୍ଷା ଫ୍ରାନ୍ସିୟମ ଶୀଘ୍ର ତ୍ୟାଗ କରିଦେଉଛି। ତାହେଲେ ସୋଡ଼ିୟମ ଠାରୁ ଅଧିକ ରିଆକ୍ସନ୍ କିଏ ହେଲା? ଫ୍ରାନ୍ସିୟମ। ତାହେଲେ ଭାବ, ସେ କେତେ ରିଆକ୍ସନ୍ କରୁନଥିବ, ସେ କେତେ ରିଆକ୍ଟିଭ ହେଇନଥିବ, ସେ ପୃଥିବୀ ପୃଷ୍ଠରେ ମିଳୁନଥିବ। କାହିଁକି ମିଳୁନଥିବ ପଚାରୁନ? ସେ ବହୁତ ମୋଷ୍ଟ ରିଆକ୍ଟିଭ ମେଟାଲ ହେଇଥିବା ଯୋଗୁଁ ଯାହା ସହିତ ପଡ଼ିଲା ତା ସହିତ କ'ଣ କରିଦେଉଥିବ? ରିଆକ୍ସନ୍ କରିଦେଉଥିବ। ଯାହା ସହିତ ତା ସହିତ ମିଶିକି ରହିଯାଉଥିବ, ଯାହା ସହିତ ସିଆଡ଼େ। ତାକୁ ନର୍ମାଲ ଭାବରେ ଏଲିମେଣ୍ଟଟା ପାଇବାଟା ବହୁତ କଷ୍ଟ। ସୋଡ଼ିୟମଟାକେ ନର୍ମାଲ ଏଲିମେଣ୍ଟଟା ମିଳୁଛି, ତାକୁ କେତେ ଯାତ୍ରା କରାହେଉଛି, କିରୋସିନ ବୁଡ଼େଇକି ରଖାହେଉଛି, ବାହାରେ ରଖାହେଉନି, କେତେ କ'ଣ ତା ବିଷୟରେ କୁହାହେଉଛି। ଓକେ, ବୁଝିପାରିଲ ନା ବୁଝିପାରିଲନି? ଏଇଟା ବି କ୍ୱେଶ୍ଚିନ୍ ଅଛି। ଗୋଟେ ଭଲ ମେଟାଲ ଆମର କ'ଣ? ଫ୍ରାନ୍ସିୟମ। ବୁଝିପାରିଲ? ଆଉ କାହିଁକି ଭଲ ମେଟାଲ ବି କହିଦେଲି। ହଁ, କିଏ ଭଲ ରିଆକ୍ଟିଭ ମେଟାଲ କାହିଁକି ହବ ମୁଁ କହିଦେଲି, କାହିଁକି ନା ଯିଏ ଶୀଘ୍ର ଇଲେକ୍ଟ୍ରନକୁ ଡୋନେଟ୍ ବି କରିବେ। କେତେ ଜିନିଷ ତମେ ଭାବୁଛ ସାର୍ ଏଗୁଡ଼ାକ ନୂଆ, ଏ ସବୁ ତମେ ଯେତିକି କଥା ମୁଁ ଭାଷଣ ମାରୁଛି, ତମର ସବୁ ଧୀରେ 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 ଲଜିକ୍ କ୍ଲିୟର ହେଉଯାଉଛି। ମାନେ ତମ ମୁଣ୍ଡର କନସେପ୍ଟ ଗୁଡ଼ାକ ଧୀରେ ଧୀରେ କ'ଣ ହେଉଛି? କ୍ଲିୟର ହେଉଛି। ତମର ଗୋଟେ କଥା ବାରମ୍ବାର କହୁଛି, ସେ କାହିଁକି ସେ ଗୋଟେ କଥାରେ କେତେ କଥା ତମକୁ କହିଦେଉଛି। କହିଦେବା ଦ୍ୱାରା ତମର ଧୀରେ ଧୀରେ ତମେ ଦେଖ, କିଛି କିଛି ସମୟ ପରେ ତମର ସବୁ କନସେପ୍ଟ ଧୀରେ ଧୀରେ ମାଇଣ୍ଡରୁ କ୍ଲିୟର ହେଇଯାଇଥିବ। ଓ, ସେଟା କାହିଁକି ଅଧିକ ରିଆକ୍ସନ୍? ସାର୍, ଆମେ ଜାଣିଛୁ ତାର ବାଇ ତମକୁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଆର ବାଇ ତମକୁ ତିନିଟା ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ତାର ଦୁଇଟା ଇଲେକ୍ଟ୍ରନ୍ ସେ ଶୀଘ୍ର ଡୋନେଟ୍ କରିଦେଉଥିବ, ସେଥିପାଇଁ ଆଠାରୁ ସିଏ ଅଧିକ ରିଆକ୍ଟିଭ ହେଇଥିବ। ତ ଜାଣିବା ମାନେ ତାର କନସେପ୍ଟ କ୍ଲିୟର ହେଇଯାଉଛି। ତମେ ନିଜେ ନିଜେ ଫିଲ୍ କରିପାରୁନ ସିନା, ତମ ମାଇଣ୍ଡରେ ଧୀରେ ଧୀରେ ସବୁ ଜିନିଷ ଜାଣିପାରୁଛ, କ୍ଲିୟର ହେଇଯାଉଛି। ଓକେ, ବୁଝିପାରିଲ? ଆଉ ଖାଲି ଏମିତି କହିଦେଲେ କ'ଣ ହବ? ଟିକେ ବୁଝିକିରି କହିବାର ଅଛି ଗୋଟେ ଜିନିଷ। ବୁଝିପାରିଲ? ହେଁ, ଲେଫ୍ଟ ରାଇଟ୍ କ'ଣ ଧାତବ ପ୍ରକୃତି ବୁଝିଲ? ଟପ୍ର ବଟନ୍ କାହିଁକି ହେଇଥାଏ ବୁଝିଲ? ଲେଫ୍ଟ କାହିଁକି ହେଇଥାଏ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିକି ରଖ। ସମସ୍ତେ ଘୁଷୁଛନ୍ତି, ଘୁଷିଲେ କ'ଣ ହବ? ଲେଫ୍ଟ ରାଇଟ୍ ଧାତବ ପ୍ରକୃତିରେ କ'ଣ ହେଇଥାଏ? କମିଥାଏ। କାହିଁକି କମିଥାଏ ବି କହିଲି। ଉପରୁ ତଳକୁ ଆଇଲେ ଧାତବ ପ୍ରକୃତିରେ କ'ଣ ହେଇଥାଏ, କାହିଁକି ବଢ଼ିଥାଏ ବି କହିଦେଲି। ଲେଖ।